ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟରେ ଶ୍ରୀ ସଞ୍ଜିତ ମହାନ୍ତିଙ୍କ ପରାମର୍ଶ କ୍ରମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଭୋଟର ପଞ୍ଜୀକରଣ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଜିଏମ୍ୟୁର ପୂର୍ବତନ ଛାତ୍ର ନେତା ସୁମିତ ପଟେଲ, ଚୁମନ ପ୍ରଧାନ ଓ ଉଦିତ ପ୍ରତାପ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଆବାହକ ଶୁଭମ ମହାନ୍ତି ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବିଜେଡି ଯୁବଛାତ୍ର ପର୍ଯ୍ୟବେକ୍ଷକ ଶ୍ରୀ ରାଜେଶ ରାଜ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ଜୋନ୍ ସଭାପତି ଶ୍ରୀ ମିଲନ ହୋତା, ଜିଲ୍ଲା ସଭାପତି ଶୁଭ୍ରାଂଶୁ ପାଢ଼ୀ ଆଦି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଜ ଛତ୍ରିଆ, ତୁଷାର ପ୍ରଧାନ, ସୁଦେଶ ପଣ୍ଡା, ଆରଜାନ ବହିଦାର, ବିକାଶ ପ୍ରଧାନ, ଲମ୍ବୋଦର ମେହେର, ସପନ ହୋତା, ଅର୍ୟମନ ଦାସ, କରଣ ସାହୁ, ସତ୍ୟମ ପୂଜାରୀ, ଶୁଭମ ସାହୁ, ବାସୁଦେବ କର୍ଣ୍ଣ, ଭକ୍ତ ମିଶ୍ର, ସତ୍ୟଭାମା, ସ୍ନେହ ପଣ୍ଡା, ପ୍ରଶାନ୍ତ ମାଝୀ, ଧରିତ୍ରୀ ମିର୍ଦ୍ଧା, ରୋଜା ଆଚାର୍ଯ୍ୟ, ଇତିଶ୍ରୀ, ଶୁଭଲକ୍ଷ୍ମୀ ଆଦି ସହଯୋଗ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।